Hello dear students, welcome to my channel Adarsh Gurukul. ତ ପିଲାମାନେ, ପ୍ରଥମେ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ କ'ଣ କର ନା ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍, ତାପରେ ଲାଇକ୍ କରିଦେବ। କ'ଣ କରୁଛି? ଲାଇକ୍ କରିଦେବ ପିଲାମାନେ, ଠିକ୍ ଅଛି। ପିଲାମାନେ, ବହୁତ ପିଲାମାନେ ଦେଖୁଛ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ପ୍ରଥମେ ଭିଡ଼ିଓଟିକୁ ପଜ୍ ମାରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଠିକ୍ ଅଛି। ତେଣୁ ଆଜି ଆମେ କ'ଣ କରିବା ନା ଗୋଟେ ମକ୍ ସେଟ୍ କରିବା, ଯେଉଁଟାକି ତୁମର ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍ ଅଛି, ସବୁ କନସେପ୍ଟ ଅଛି। କନସେପ୍ଟ ବୁଝିବା। ଜେନେରାଲି ନବୋଦୟରେ ଏକ୍ଜାକ୍ଟ କୋଶ୍ଚିନ୍ ପଡ଼ିପାରେ ନ ପଡ଼ିପାରେ, ସେମିତି କିଛି କହିହେବନି, କିନ୍ତୁ କନସେପ୍ଟ ବୁଝିକି କ୍ଲିୟର ହେବା। ଆପ୍ରୋଚ୍ ଦେଖିବା କେମିତି ଆମେ କମ୍ ସମୟ ମଧ୍ୟରେ କାଲକୁଲେସନ୍ କରିବା, ଠିକ୍ ଅଛି ପିଲାମାନେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ପିଲାମାନେ ଦେଇଛି ଯେ ଗୋଟିଏ ଡ୍ରମ୍ରେ 150 ଲିଟର ତେଲ ଥିଲା। କେତେ ଥିଲା? 150 ଲିଟର ତେଲ ଥିଲା। ଏଥିରୁ ଲିକ୍ ହୋଇ 25% ତେଲ ବାହାରିଗଲା, ଆଉ କେତେ ଲିଟର ତେଲ ରହିଲା? ଆଚ୍ଛା, ତାମାନେ 150 ଲିଟରର ତେଲ ଥିଲା, ଠିକ୍ ଅଛି ପିଲାମାନେ। ତାମାନେ 150 ଲିଟର ତେଲ ମାନେ ତାହେଲେ ସେଇଟା, ଆଚ୍ଛା, 25% ସେଥିରୁ କ'ଣ ହେଇଗଲା ନା ଲିକ୍ ହେଇଗଲା, 25% ଲିକ୍ ହେଇକି ବାହାରିଗଲା। ତାମାନେ ଆମେ 150%ଟା ମନେକର କେତେ ପରସେଣ୍ଟ ଆମର? 100% ଏଇଟା, କାରଣ ଯେତିକି ତେଲ ଥିଲା ସେଇଟାକୁ ଆମେ କ'ଣ ନେବା? 100%। ତେଣୁ 150ଟା ହେଲା 100%, 25% ସେଥିରୁ ବାହାରିଗଲା, ତେଣୁ ଆଉ କେତେ ରହିଲା? ସେ 75%। ପିଲାମାନେ, କେତେ ରହିଲା? 75%। ତ ପିଲାମାନେ, ଆମେ କ'ଣ କରିବା ନା 150ର ବାହାର କରିବା କେତେ ପରସେଣ୍ଟ ନା 75% ଡାଇରେକ୍ଟ ବାହାର କରିଦେବା, ଠିକ୍ ଅଛି। ତେଣୁ 150 ଗୁଣନ 75 ବିଭକ୍ତକ 100। ତେଣୁ କାଟିଦେଲେ ଶୂନ ଶୂନ କାଟିଗଲା, 5ରେ କାଟିଦେଲେ 5 ଦୁନେ 10। ଠିକ୍ ଅଛି ପିଲାମାନେ, ଏଠି କାଟିବା ନାହିଁ। ଦେଖ, ଏଠି କ'ଣ କଲ ଯେ ହଁ, ଶୂନ ଶୂନ ଏଠି କାଟିଦେଲ, 10 ତଳେ ସେମିତି ଥାଉ, 75ରେ 15 ଗୁଣି ଦିଅ, 75ରେ 15 ଗୁଣି ଦିଅ ପିଲାମାନେ, ଠିକ୍ ଅଛି। 75 ହେଲା 15, 5 ପଞ୍ଚା 25, 2, 7 ପଞ୍ଚା 35, ହେଲା 37। ତେଣୁ ଏଇ 75, 5 12 11, ତେଣୁ 1125 କେତେ ବାହାରିଲା ଆମର? ବାହାରିଲା ଯେ 1125। ତଳେ କେତେ ଅଛି ନା 10 ଅଛି, ବିଭକ୍ତ 10, ତ 112.5। ଠିକ୍ ଅଛି ପିଲାମାନେ, ଏଇଟା ହେଲା ତୁମର ଆନ୍ସର୍ 112.5, ଯେଉଁଟାକି 2 ନମ୍ବରରେ 112.50, 112.5 ଯାହା 112.50 ସେୟା। ତ ପିଲାମାନେ ଦେଖିଲେ ଆପ୍ରୋଚ୍ କେମିତି ହେଲା। ଏଠି ଆମେ କ'ଣ କଲେ ନା ପ୍ରଥମେ 0 0କୁ କ'ଣ କଲେ? କ୍ୟାନସେଲ୍ କରିଦେଲେ। 0 0 ଆମେ କ'ଣ କଲେ? କ୍ୟାନସେଲ୍ କରିଦେଲେ। ତାପରେ ଆମେ ତଳେ ଯଦି 10 100 ଆସୁଛି, ତାକୁ ଜମା ବି ପିଲାମାନେ କାଟିବନି। ତମେ କ'ଣ କରିବ? ଉପର ଦୁଇଟା ଲବ ଦୁଇଟାକୁ ଗୁଣି ଦେଇକି ତାକୁ ଦଶମିକରେ ପ୍ରକାଶ କରିଦେବ, ଇଜିଲି ବାହାରିଯିବ, ଠିକ୍ ଅଛି ପିଲାମାନେ। ତେଣୁ ପିଲାମାନେ, ଏଠି କ'ଣ ହେଉଥିଲା ଦେଖ, ଅଲଗା ଆପ୍ରୋଚରେ କଲେ ତୁମେ ଦେଖିଥିବ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ସେମାନେ କ'ଣ କରୁଥିଲେ? 150ରେ ଆଗେ 25% ବାହାର କରୁଥିଲେ, ତାପରେ ଯାଇ କ'ଣ କରୁଥିଲେ? ସେଇଟା ଫେଡ଼ୁଥିଲେ 150ରୁ। ତେଣୁ ଆମକୁ ସେସବୁ ଜିନିଷ କରିବାର ନାହିଁ, ସିଧା କନସେପ୍ଟ କ୍ଲିୟର ହେବାର ଅଛି। ତାହେଲେ ତେଲ କେତେ ଅଛି? ସେଇଟା 100% ଅଛି, ତା ଦେହରୁ 25% ବାହାରିଗଲା, ତାହେଲେ ଆଉ ରହିଲା କେତେ? 75%। 100ର 25% ବାହାର କରିକି ଫେଡ଼ିବା ଅପେକ୍ଷା ସିଧା 100ର 75% ଆମେ ବାହାର କଲେ, ଠିକ୍ ଅଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 20 ଓ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। ଠିକ୍ ଅଛି ପିଲାମାନେ, 20 ଆଉ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। ଏଇଟା ପିଲାମାନେ ମୁଁ କରୁନି, ତୁମେମାନେ ଖାଲି ମୌଳିକ ସଂଖ୍ୟା କେଉଁଟା, ଯେଉଁଟା ଯାହାର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ କ'ଣ କହୁ? ମୌଳିକ ସଂଖ୍ୟା। ତେଣୁ 20ରୁ 25 32 ମଧ୍ୟରେ ମୌଳିକ ସଂଖ୍ୟା 20ରୁ ଆଗେ ହେଲା 23 ହେବ। କେତେ ହେବ? 23। 24 ହେବ ନାହିଁ, 25 ହେବ ନାହିଁ, 26 ହେବ ନାହିଁ, 27 ହେବ ନାହିଁ, 28 ନାହିଁ, 29, 30 ହେବ ନାହିଁ, 31। ତାହେଲେ ଏତିକି ଏଇ ତିନିଟାକୁ ତୁମେ କ'ଣ କର? ଆଡ଼୍ କରିଦେବ, ମିଶାଇଦେବ, ହେଲା। ତେଣୁ ମୌଳିକ ସଂଖ୍ୟା କନସେପ୍ଟ କ୍ଲିୟର ହେବାର ଅଛି ଯେ ମୌଳିକ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ ରହିବ। ଯେମିତିକି ଦେଖ, 23ର କ'ଣ? 1 ଆଉ 23, ଆଉ ଛଡ଼ା କୌଣସି ଗୁଣନୀୟକ ନାହିଁ। କିନ୍ତୁ ଯଦି ଆମେ ସେଠି କହିବା, ଧର 22 କହିବା, କ'ଣ ହେଇପାରିବ ନା 1 ହେଇପାରିବ, 11 ହେଇପାରିବ, 2 ହେଇପାରିବ। ତେଣୁ 22ଟା ଗୋଟେ ମୌଳିକ ସଂଖ୍ୟା ହେବ ନାହିଁ, ଠିକ୍ ଅଛି। ତେଣୁ ମୌଳିକ ସଂଖ୍ୟା କନସେପ୍ଟ ଯଦି କ୍ଲିୟର ଅଛି, ଏ କ୍ୱେଶ୍ଚିନ୍ ତୁମେ ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, 144ର ମୌଳିକ ଗୁଣନୀୟକ କେଉଁଠି? ଆଚ୍ଛା ଦେଖ ପିଲାମାନେ, 144 ମାନେ ତୁମେମାନେ ଜାଣିଥିବ ଯେ 144 ମାନେ ଏଇଟା କ'ଣ ଯେ 12 ଗୁଣନ 12। କ'ଣ? 12 ଗୁଣନ 12। 12ର ମୌଳିକ ଗୁଣନ କିଏ? 4 ଗୁଣନ 3। ତେଣୁ 4 ଗୁଣନ 3। ପୁଣି 4କୁ ଆମେ ଭାଙ୍ଗିଦେଲେ 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3। ଠିକ୍ ଅଛି। ତେଣୁ 2ଟା 3, 4ଟା 2। ତାହେଲେ ଏଇଟା 4 ନମ୍ବର। ଠିକ୍ ଅଛି ପିଲାମାନେ, ଇଜିଲି ବୁଝିହେବ। ନେକ୍ସଟ। ତ ପିଲାମାନେ, ଏଠି ଦେଖ, ଗୋଟିଏ ବିଦ୍ୟାଳୟର ମୋଟ 400 ପିଲା ପଢ଼ନ୍ତି। କେତେ ପିଲା? କନସେପ୍ଟ କ୍ଲିୟର ଅଛି, 400 ପିଲା ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 45% ବାଳିକା। ତେଣୁ ଦେଖ ପିଲାମାନେ, 45% ସେମାନଙ୍କ ମଧ୍ୟରୁ ବାଳିକା। ମୋଟ କେତେ ପିଲା ପଢ଼ନ୍ତି? 400। ସ୍କୁଲରେ ବାଳକ ସଂଖ୍ୟା କେତେ? ଠିକ୍ ଅଛି ପିଲାମାନେ, ତାହେଲେ 400 ପିଲା ଯେଉଁ ପଢ଼ନ୍ତି, ସେଇଟାକୁ ଆମେ ଧରିବା କେତେ ପରସେଣ୍ଟ ନା 100%। କାରଣ ଏଇଟା ହେଲା ସବୁ ପିଲା ନା। ତେଣୁ ଆମେ ଯେତେବେଳେ ବି ଶତକଡ଼ା ହିସାବ କରନ୍ତି, 100ରୁ 100 ଶତକଡ଼ା। ତେଣୁ 400 ଯେଉଁ ପିଲା ପଢ଼ନ୍ତି, ସେଇଟା ହେଲା 100 ଶତକଡ଼ା। ତା ଦେହରୁ ବାଳିକା ହେଇଗଲେ କେତେ ନା 45%। କେତେ ହେଇଗଲେ? 45%। ତେଣୁ 100ରୁ ଯଦି 45% ବାଳିକା ହେଇଗଲେ, ତାହେଲେ ବାଳକ କେତେ ହେବେ? ବାଳକ ହେଇଯିବେ 55%। କେତେ ହେଇଗଲା ଯେ 55 ଶତକଡ଼ା ଆମର କ'ଣ ହେଇଗଲା? ବାଳକ। ତେଣୁ ଆମେ ସିଧା କ'ଣ କରିବା? 400ର 55% ବାହାର କରିବା। 400ର କେତେ? 55 ଶତକଡ଼ା। ତାମାନେ କେତେ ହେଇଗଲା? 400 ଗୁଣନ 55 ବିଭକ୍ତକ 100। ତେଣୁ ଏଠି ଦେଖ କେମିତି କଟିବ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଲବହରରେ ଅଛି। ତେଣୁ 55ରେ 4 ଗୁଣ ଦେଲେ କେତେ ହେଇଗଲା? 5 20, 5 20 2 22। ତେଣୁ 220 ଜଣ। ଠିକ୍ ଅଛି ପିଲାମାନେ, ଆନ୍ସର୍ ଏକା ସାଙ୍ଗରେ ବାହାରିଗଲା ନା ଆମକୁ 45% ବାହାର କରିବାକୁ ହେଲା? ତ ପିଲାମାନେ, 45% ଆମେ ବାହାର କରିକି ଫେଡ଼ିବା ବଦଳରେ ଆମେ ସିଧା କ'ଣ କଲେ? ସିଧା 55% ବାହାର କରିଦେଲେ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ। ପିଲା ଦେଇଛି, 550 ଟଙ୍କା ରେଡ଼ିଓଟି କିଣି 40 ଟଙ୍କା ଲାଭ ହୁଏ। 550 ଟଙ୍କା କିଣିଲାଠୁ ତାର 40 ଟଙ୍କା କ'ଣ ହେଉଛି? ଲାଭ ହେଉଛି। ତାହେଲେ ରେଡ଼ିଓଟିର କିଣା ମୂଲ୍ୟ କେତେ? ତେଣୁ ଏଇଟା ହେଲା ତାର ବିକ୍ରି ଦାମ, ଏଇଟା ହେଲା ତାର ଲାଭ। ଯଦି ବିକ୍ରି ଦାମରୁ ଆମେ ଲାଭ ଫେଡ଼ିଦେବା, ତାହେଲେ କ'ଣ ପାଇଯିବା? କିଣା ଦାମ ପାଇଯିବା। ତେଣୁ 550ରୁ 40 ଫେଡ଼ିଦେଲେ 510 ଟଙ୍କା। ଠିକ୍ ଅଛି, ଏଇଟା ତାର କିଣା ଦାମ। ଠିକ୍ ଅଛି। 56, ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଯାହାକୁ 20, 25, 30 ଦ୍ୱାରା ଭାଗ କଲେ ପ୍ରତି କ୍ଷେତ୍ରରେ 5 ଭାଗଶେଷ ରହିବ। ତେଣୁ ଆମ କ୍ଷୁଦ୍ରତମ ସଂଖ୍ୟା, ଠିକ୍ ଅଛି ପିଲାମାନେ, ତାକୁ ଆକୁ ଧ୍ୟାନ ରଖିବ। କ୍ଷୁଦ୍ରତମ ସଂଖ୍ୟା ମାନେ କ'ଣ? ସବୁବେଳେ ଲସାଗୁ ହେଲା। ତେଣୁ 20, 25, 30 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 5 ରହିବ। ତେଣୁ ଆମେ କରିବା କ'ଣ? ଏ ତିନିଟାର ଲସାଗୁ ବାହାର କରିଦେବା। କ'ଣ କରିବା? ତେଣୁ 20, 25, 30 ଲସାଗୁ ବାହାର କରିଦେଲେ କେତେ ନା 5ରେ 4, 5, 6। ତେଣୁ 2ରେ କାଟିଦେଲେ 2 ଦୁଣେ 4, 5 ତ କଟିବନି, ଓହ୍ଲେଇବ, 2 3 6। ତେଣୁ ବର୍ତ୍ତମାନ ସବୁରା ଗୁଣିଦେବା। 5 ଦୁଣେ 10, 2 5 10, 10 10 100, 3 300। କେତେ ହେଇଗଲା ନା 300 ହେଇଗଲା। ସଂଖ୍ୟା କେତେ ହେଇଗଲା? 300 ହେଇଗଲା। ତେଣୁ ଏଇଟା ହେଲା ତାଙ୍କ ଲସାଗୁ। ଠିକ୍ ଅଛି। ସେ କହିଛି ଭାଗଶେଷ କେତେ ବଳିବ? 5 ବଳିବ। ତେଣୁ ମିଶାଇଦେବା 5। ତେଣୁ ଆନ୍ସର୍ ହେଇଗଲା 305। ବୁଝିପାରିଲ ପିଲାମାନେ କେମିତି ଆପ୍ରୋଚ୍ କଲେ ଆମେ? ପ୍ରଥମେ ଯେଉଁ ତିନିଟା ସଂଖ୍ୟା ଦେଇଛି, କ୍ଷୁଦ୍ରତମ ସଂଖ୍ୟା ମାନେ ଆଗେ ଲସାଗୁ ବାହାର କରିଦେବ। ଯଦି ଭାଗଶେଷ ବଳିବା ପାଇଁ କହିଥିବ, ତାହେଲେ ବଳିବା ପାଇଁ କହିଛି ଏଠି 5, ତେଣୁ 5 ମିଶାଇ ଦେଲେ। ଯଦି ବଳିବା ପାଇଁ କହିନଥାନ୍ତା, ତାହେଲେ ଏଇଟା ହିଁ ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଯେ ଜଣେ ଲୋକ 2 ଘଣ୍ଟାରେ 120 କିମି ବାଟ ଯାଉଛି। 2 ଘଣ୍ଟାରେ ଯାଉଛି କେତେ? 120 କିଲୋମିଟର 2 ଘଣ୍ଟାରେ। ତାହେଲେ 1 ଘଣ୍ଟାରେ ଯିବ କେତେ? 120 ବାଇ 2, ତେଣୁ 60 କିଲୋମିଟର। ଠିକ୍ ଅଛି ପିଲାମାନେ, ତାହେଲେ 1 ଘଣ୍ଟାରେ ଯିବ ସେ 60 କିଲୋମିଟର। ସେ କହୁଛି 180 କିଲୋମିଟର ଯିବ। କେତେ ଯିବ? 180 କିଲୋମିଟର ଯିବ। ତାମାନେ ତାକୁ କେତେ ଘଣ୍ଟା ଲାଗିବ? ତେଣୁ ଏଠି ସମୟ ପଚାରିଛି। ତେଣୁ ଡି ହେଲା ଏସ୍ ଇଣ୍ଟୁ ଟି। ଆମେ ଫର୍ମୁଲା ଜାଣିଛନ୍ତି। ଡି ହେଲା କ'ଣ? ଦୂରତା। ଏସ୍ ହେଲା କ'ଣ? ବେଗ। ଟି ହେଲା ସମୟ। ତେଣୁ ଦୂରତା ହେଲା ବେଗ ଇଣ୍ଟୁ ସମୟ। ତେଣୁ ଏଠି ଆମକୁ ସମୟ ପଚାରିଛି। ତେଣୁ ସମୟ ହେଲା ଦୂରତା ବାଇ ବେଗ, ଦୂରତା ବିଭକ୍ତକ ବେଗ ବା ବିଭକ୍ତକ ମାନେ ହରଣ। ଦୂରତା ଦେଇଛି 180, ବେଗ ଦେଇଛି କେତେ? 60। ତେଣୁ କାଟିଦେଲେ କେତେ ହେଲା ନା 3। ତେଣୁ 3 ଘଣ୍ଟା ତାକୁ ଲାଗିବ। କେତେ ଲାଗିବ ପିଲାମାନେ? 3 ଘଣ୍ଟାରେ ଯାଇକି ସେ ପହଞ୍ଚିବ। କନସେପ୍ଟ ପିଲାମାନେ କ୍ଲିୟର ହେବ, ହେଲା? ଠିକ୍ ଅଛି। ତେଣୁ କୋଶ୍ଚିନ୍ ଓଲଟେଇକି ପକାଇ ଦେଇପାରେ, କିନ୍ତୁ କନସେପ୍ଟ ଆମର କ୍ଲିୟର ହେବାର ଅଛି। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଠିକ୍ ଅଛି, ଗୋଟେ ମିନିଟ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, 3 into 0.03 into 0.003। ତେଣୁ ଏଇ ଟାଇପ୍ରେ ଆସିଲେ ତୁମେ କ'ଣ କରିବ ଦେଖ ପିଲାମାନେ, ତୁମେ କେବଳ ଅଙ୍କରାକୁ ଗୁଣିଦେବ। ଠିକ୍ ଅଛି, ତେଣୁ 3 3 9 3 27, 27 ହେଇଗଲା। ଆଚ୍ଛା, ଏଠି କେତେଟା ଘର ଛାଡ଼ି ଅଛି ଦଶମିକ? ତିନିଟା, ଏଠି ଦୁଇଟା, ତାମାନେ ଟୋଟାଲି ଗୁଣନରେ ଦଶମିକ ସ୍ଥାନରେ ମିଶିଯିବ। ତାହେଲେ ପାଞ୍ଚଟା ଘର ଛାଡ଼ି, ଡାହାଣ ପଟରୁ ପାଞ୍ଚଟି ଘର ଛାଡ଼ିକି ତୁମେ କ'ଣ କରିବ? ଦଶମିକ ଦେବ। ଆଚ୍ଛା, ଗୋଟେ ଘର ଛାଡ଼ିଲେ, ଦୁଇଟା ଘର ଛାଡ଼ିଲେ, 3 ନମ୍ବର ଘରରେ କିଛି ନାହିଁ, ତେଣୁ ଏଠି କ'ଣ ଦେବା? 0। 4 ନମ୍ବର ଘରରେ ବି କିଛି ନାହିଁ, 0। 5 ନମ୍ବର ଘରରେ ବି କିଛି ନାହିଁ, ସେଠି ବି 0। ତାପରେ ଯାଇକି ତୁମେ ଦଶମିକ ଦେବ, ଆ ପୂର୍ବରୁ ଶୂନଟେ ବସ। ଠିକ୍ ଅଛି ପିଲାମାନେ, ତେଣୁ ଏଇଟା ହେଲା ଆନ୍ସର୍। ତା ଟ୍ରିକ୍ କ'ଣ ଯେ ଅଙ୍କମାନଙ୍କୁ ଗୁଣିଦେବ, ଗୁଣି ଦେଇକି ଯେତେଟା ଘର ଛାଡ଼ିକି ଅଛି ଦଶମିକ, ଡାହାଣ ପଟରୁ ସେତେଟା ଘର ଛାଡ଼ିକି ତୁମେ ଦେଇଦେବ। ଠିକ୍ ଅଛି ପିଲାମାନେ, ସବୁବେଳେ ମନେ ରଖିଥିବ, ଡାହାଣ ପଟରୁ ହିଁ ଦେବ ଦଶମିକ। ଠିକ୍ ଅଛି, ଯେଉଁଠି ଯେଉଁ ଘରେ ନଥିବ କିଛି, ଯେଉଁ ସ୍ଥାନରେ ସେଠି ଶୂନ ବସେଇଦେବ। ନେକ୍ସଟ କ୍ୱେଶ୍ଚିନ୍, ବାର୍ଷିକ 5% ହାରରେ 4 ବର୍ଷରେ 800 ଟଙ୍କାର ସରଳ ସୁଧ କେତେ ହେବ? ତେଣୁ ଆଇର ଫର୍ମୁଲା, I ହେଲା କ'ଣ? PTR by 100। P ହେଲା 800 ଗୁଣନ ଟି ହେଲା 4, ଆର୍ ହେଲା 5 ବାଇ 100। ତେଣୁ କଟିଗଲା, ଏଠି ହେଇଗଲା 8, 5 20, 20 ଅଷ୍ଟା 160। କେତେ ହେଲା? 160 ଟଙ୍କା। ଠିକ୍, ସୁଧ ହେଲା 160 ଟଙ୍କା। ବୁଝିପାରିଲ ପିଲାମାନେ? ତେଣୁ ଆମର ଫର୍ମୁଲା କ'ଣ? I ହେଲା PTR by 100। ଏଇଟା ହେଲା ଆମର ଫର୍ମୁଲା। ତେଣୁ I ଏଠି କ'ଣ? ସରଳ ସୁଧ ବା ସୁଧ ଖାଲି କହିପାରିବା। ପି ହେଲା ମୂଳଧନ, ଟି ହେଲା ସମୟ, ଆର୍ ହେଲା ସୁଧ ହାର, ବାର୍ଷିକ ସୁଧ ହାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ସେ କହିଛି ଯେ କ'ଣ? ସାଧାରଣ ଭଗ୍ନାଂଶରେ ପ୍ରକାଶ କର। କ'ଣ କହିଛି? ସାଧାରଣ ଭଗ୍ନାଂଶରେ ପ୍ରକାଶ କର। ଆଚ୍ଛା, ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା ପାଇଁ 0.00027 ଦେଇଛି। ସାଧାରଣ ଭଗ୍ନାଂଶ ମାନେ ଭଗ୍ନାଂଶ। ଦେଖ, ଏଠି ଯାହା ସଂଖ୍ୟା ଅଛି ତାକୁ ସେୟା ଲେଖିଦେବା। ବିଭକ୍ତକ ଯେତେଟା ଘର ଛାଡ଼ି ଦଶମିକ ଅଛି, ଏକ ଦେଇକି ସେତେଟା ଘର ଛାଡ଼ି ଶୂନ ଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତେଣୁ ପାଞ୍ଚଟା ଶୂନ ଦେବା, 2, 3, 4, 5। ବୁଝିପାରିଲ ସାଧାରଣ ଭଗ୍ନାଂଶ କେମିତି ପ୍ରକାଶ କରାଗଲା? ବହୁତ ଇଜି ଅଛି କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆକୁ କହିଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ଆଚ୍ଛା, 7 ବିଭକ୍ତ 10 ମାନେ ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା କେତେ ହେବ? 0.7 ହେବ। କେତେ ହେବ? 0.7। 9 ବିଭକ୍ତକ 1000 ମାନେ କେତେ ହେଇଯିବ? 0.009। କେତେ ହେଇଯିବ? 0.009। 6 ବିଭକ୍ତ 10,000, ତେଣୁ 0.0006 ହେଲା। ତେଣୁ ଚାରିଟା ଘର ଛାଡ଼ିଦେବା ଆମେ ଦଶମିକ। ବୁଝିପାରିଲ? ଏବେ ଆମେ ମିଶାଇଦେବା। ଦେଖ, ଏଠି 6 ହେଲା, ଏଠି 9 ହେଲା, ଏଠି 0, ଏଠି 7.0। ତେଣୁ ଦଶମିକ ମିଶାଣ ଜାଣିପାରିଲ କେମିତି ହେଉଛି? ଦେଖୁଛ ତ? ତେଣୁ ଦଶମିକ ପରେ ଯେଉଁ ଘରଟା ହେଲା ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ। ଯେଉଁଠି ନାହିଁ ସେଠି 0 0 ଦେଇଦେବ। ଠିକ୍ ଅଛି? ତେଣୁ ସାଇଜ୍ କରି ଲେଖି ତାକୁ ମିଶାଇବ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସକାଳ 9ଟା ଯାତ୍ରା ଆରମ୍ଭ କରି ରାମ ଅପରାହ୍ନ 3:30ରେ ଘରେ ପହଞ୍ଚିଲା। ତାକୁ ମୋଟ କେତେ ସମୟ ଲାଗିଲା? ଯାତ୍ରା ଆରମ୍ଭ କରିବ, ତେଣୁ ଯେକୌଣସି କୌଣସି ଜାଗା ଗୋଟେ ସେ ଯାଇଥିଲା, ତେଣୁ 9ଟାରେ ସେ ବାହାରିଲା। ସକାଳ 9ଟାରେ ମାନେ 9ଟା AMରେ ସେ ବାହାରିଲା। ପହଞ୍ଚିଲା କେତେଟାରେ ନା 3ଟାରେ ସେ ପହଞ୍ଚିଲା। 3ଟା PMରେ, 3:30 PMରେ ସେ ପହଞ୍ଚିଲା। ଠିକ୍ ଅଛି? ତାହେଲେ କେତେ ସମୟ ସେ ଯାତ୍ରା କଲା? ଦେଖ, ଏଇ ସକାଳ 9ଟା AMରୁ 3:30 ମଧ୍ୟରେ ଦିନ 12ଟା ବି ଅଛି। ଠିକ୍ ଅଛି? ତାହେଲେ ଆମେ ଏଇଠି ହିସାବ କରିବା କ'ଣ? ଦେଖ, ତାହେଲେ ଏଇଠି କ'ଣ 12ଟା ବି ଅଛି, 12ଟା PM। ତାହେଲେ ଆଗେ ଆମେ କ'ଣ କରିବା? 12ଟାରୁ 9ଟା କେତେ ସମୟ ସେଟାକୁ ହିସାବ କରିବା, ପୁଣି 12ଟାରୁ 3:30 କେତେ ସମୟ। ଆଚ୍ଛା, 12ଟାରୁ 9ଟା କେତେ ସମୟ ନା 3 ଘଣ୍ଟା। 12ରୁ 9 ଫେଡ଼ିଦେଲେ କେତେ ହେଇଗଲା ଯେ 3 ଘଣ୍ଟା। ତାପରେ 12ଟାରୁ 3ଟା 30 ହେଲା 3 ଘଣ୍ଟା 30 ମିନିଟ୍। ଟୋଟାଲ୍ ହେଲା 6 ଘଣ୍ଟା 30 ମିନିଟ୍ ସେ ଯାତ୍ରା କଲା। ଠିକ୍ ଅଛି। ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ 6 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କୌଣସି ଏକ ମୂଳଧନ 20 ବର୍ଷ 2 ଗୁଣ ହେଉଥିଲେ ସୁଧର ହାର କେତେ? ଦେଖ, 20 ବର୍ଷରେ 2 ଗୁଣ ହେଇଯାଉଛି ମୂଳଧନ, 20 ବର୍ଷରେ କ'ଣ ହେଇଯାଉଛି? 2 ଗୁଣ ହେଇଯାଉଛି। ତାମାନେ ମୂଳଧନଟା ମନେକର ପିଟାକୁ ନେବ କେତେ? 100। କେତେ ନେଇଯିବ? 100। ଟି ଦେଇଛି କେତେ? 20 ବର୍ଷରେ 2 ଗୁଣ ହେଇଯାଉଛି, ମାନେ କ'ଣ? ମୂଳଧନଟା 2 ଗୁଣ ହେଇଯାଉଛି, ତାମାନେ ସମୂଳ ସୁଧ ଏଟା ଦେଇଛି 2 ଗୁଣନ 100 ସମାନ 200। ତାମାନେ ଆଇଟା ବାହାରିଗଲା କ'ଣ? ଏ ମାଇନସ୍ ପି। ତାହେଲେ କେତେ ହେଇଗଲା? 200 ଫେଡ଼ାଣ 100 ସମାନ ହେଇଗଲା କେତେ? 100। ତାହେଲେ ମୁଁ ପଚାରିଛି ସୁଧର ହାର କେତେ? ତାହେଲେ ଆର୍ ହେଲା I into 100 by PT, I into 100 by PT। ତେଣୁ I କେତେ? 100 ଗୁଣନ 100 ଡିଭାଇଡ଼େଡ଼ ବାଇ ପି ହେଲା 100, ଟି ହେଲା କେତେ? 20 ବର୍ଷରେ। ତେଣୁ 100 100 କଟିଗଲା, ତେଣୁ 20 ପଞ୍ଚା। ଠିକ୍ ଅଛି। ତେଣୁ ସୁଧର ହାର କେତେ ହେଇଗଲା? 5% ହେଇଗଲା। ପିଲାମାନେ ଆନ୍ସର୍ ବୁଝିପାରିଲ? ତେଣୁ ସୁଧର ହାର କେତେ ହେଇଗଲା? 5%। ଏଇଟା ହେଲା ଆମର ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ଦେଖ ପିଲାମାନେ, ପିଲାମାନେ କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ ଜମିର 5 ବିଭକ୍ତ 6 ଅଂଶର ମୂଲ୍ୟ ହେଲା 1740 ଟଙ୍କା। ତେଣୁ 5 ବିଭକ୍ତକ 6 ଅଂଶଟା ହେଉଛି କେତେ? 1740 ଟଙ୍କା। ତେଣୁ ଏକ ଅଂଶଟା କେତେ ହେବ ନା 1740ରେ ଆମେ ଗୁଣିଦେବା କେତେ? 6 ବିଭକ୍ତକ 5। ଏଠି ଓଲଟେଇ ଦେଇକି ଗୁଣିଦେବା। ତେଣୁ ଗୁଣିଦେଲେ ହେଇଯିବ ଆମର ଏଇଟା। ତେଣୁ କାଟିଦେଲେ ଏଇଟା ହେଇଯିବ ଆମର, ଦେଖ 5ରେ କାଟିଦେଲେ 5 ତିରି 15 ହେଲା। ତେଣୁ 24 5 20, 5 ଅଷ୍ଟା 40, 348। ଠିକ୍ ଅଛି। ତେଣୁ 348 ଗୁଣନ 6, 348 ଗୁଣନ 6, ଏଇଟା ହେଲା କ'ଣ? ଫୁଲ୍ ଜମିର ମୂଲ୍ୟ, ଟୋଟାଲ୍ ଜମିର। ତେଣୁ ଅଧାଟା କେତେ ହେବ? ହରଣ 2, 2 କେ 2, 2 ଦୁନେ ଆଚ୍ଛା 14 ହେଲା, 2 7 14, 2 6 8, 174ରେ ଗୁଣିଦେବା କେତେ? 6। 174ରେ ଆମେ ଗୁଣିଦେବା 6, 6 6 24, 2 6 7 42, 2 44, 4, 6 6 6 6 4 10। ତେଣୁ 1044 ଟଙ୍କା। ବୁଝିପାରିଲ ପିଲାମାନେ? 1044 ଟଙ୍କା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଦୁର୍ଗରେ 192 ଜଣଙ୍କ ପାଇଁ 40 ଦିନର ଖାଦ୍ୟ ଅଛି। ତାହେଲେ ଯେକୌଣସି ଗୋଟେ ଜାଗାରେ 192 ଜଣଙ୍କ ପାଇଁ 40 ଦିନର ଖାଦ୍ୟ ଅଛି, 120 ଜଣଙ୍କ ପାଇଁ କେତେ ଦିନର ଖାଦ୍ୟ ଯିବ? ଆଚ୍ଛା, ତାମାନେ 192 ଜଣ ଖାଉଛନ୍ତି ଆମର କେତେ ଦିନରେ? ତାମାନେ 40 ଦିନରେ। ଠିକ୍ ଅଛି ପିଲାମାନେ। ତାହେଲେ ଜଣେ ଖାଇବ କେତେ ଦିନରେ ପିଲାମାନେ? କେତେ ଦିନରେ ଖାଇବ? ଅଧିକ ଦିନ ଲାଗିବ, କାରଣ 192 ଜଣ ଯଦି ଖାଉଛନ୍ତି 40 ଦିନରେ, ତେଣୁ ଜଣକୁ ଖାଇବାକୁ ଲାଗିବ। କ'ଣ କରିବା ନା 192ରେ 40 କ'ଣ କରିଦେବା? ଗୁଣିଦେବା। ତାହେଲେ ଏତିକି ଦିନ ଲାଗିବ। ପିଲାମାନେ ବୁଝିପାରିଲ? ବହୁତ ପିଲା କ'ଣ କରିଦିଅନ୍ତି? ହରି ଦିଅନ୍ତି ନା, ଏଠି ଅଧିକ ଦିନ ଲାଗିବ। ତାହେଲେ ସେ କହୁଛି 240 ଜଣ, ଦୁଇଶହ ସରି 120 ଜଣ। ତେଣୁ 120 ଜଣ ମାନେ କ'ଣ? କମ୍ ଦିନ ଲାଗିବ। ତେଣୁ 192 ଗୁଣନ 40 ବିଭକ୍ତକ 120। ପିଲାମାନେ ଏଠି ଦେଖ ମୁଁ କ'ଣ କଲି ଯେ ମୁଁ ଏଠି 192 40 ଗୁଣିଲି ନାହିଁ, ସେମିତି ରଖିଦେଲି। କାରଣ ଗୁଣିଲେ ଏଠି କ'ଣ ହେବ? ସମୟ ନଷ୍ଟ ହେବ ଗୁଣିକି ପୁଣି ହରିବା ପାଇଁ। ତାକୁ ସେମିତି ରଖିଦେବ। ବର୍ତ୍ତମାନ ଏଠି କେମିତି ଦେଖ କାଟିଦେବା, 40 ତିରି 120। ତେଣୁ 3 କାଟିଦେଲେ 318, 318, 12 3 12। ତେଣୁ କେତେ ଦିନ ଯିବ?
64 ଦିନ ଯିବ। ବୁଝିପାରିଲ ପିଲାମାନେ, କେମିତି କଟାଗଲା ଦେଖୁଛ ତ, କେମିତି ସିମ୍ପ୍ଲିଫିକେସନ୍ ହେଉଛି? ତେଣୁ ଏମିତି କରିକି ତୁମେ କ'ଣ କର, ଟାଇମ୍ ସେଭ୍ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? ଠିକ୍ ଅଛି, ଦେଇଛି ତିନୋଟି ସଂଖ୍ୟାର ହାରାହାରି 11। ତିନୋଟି ସଂଖ୍ୟାର ହାରାହାରି 11। ତାମାନେ ହାରାହାରି ମାନେ କ'ଣ ଆମେ ପଢ଼ିଛନ୍ତି? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାମାନେ ତିନୋଟି ସଂଖ୍ୟା ଆମେ ଜାଣିନାହାନ୍ତି, ମନେକର ଏକ୍ସ ଗୋଟେ, ଆଉ ଗୋଟେ ୱାଇ ଗୋଟେ, ଆଉ ଗୋଟେ ଜେଡ଼୍। ଏ ତିନିଟାଙ୍କ ମିଶିକି ଆମେ 3 ହରିଦେଲେ ହେଉଛି କେତେ? ସେ କହୁଛି 11। କହୁଛି ଯଦି ପ୍ରଥମ ଦୁଇଟିର ହାରାହାରି 12। ଆଚ୍ଛା, ପ୍ରଥମ ଦୁଇଟି ମାନେ ଏଠି କିଏ? ଏକ୍ସ ଆଉ ୱାଇ, ଏଇ ଦୁଇଟା ପ୍ରଥମ ଦୁଇଟା। ତେଣୁ ଆଙ୍କର ହାରାହାରି କେତେ? 12। ତାହେଲେ X plus Y divided by 2, ଏଇଟା ଦେଇଛି କେତେ? 12। ତେବେ ତୃତୀୟଟି କେତେ? ଆଚ୍ଛା, ଠିକ୍ ଅଛି। ତାହେଲେ ପ୍ରଥମ ଦୁଇଟିର ଯଦି ହାରାହାରି 12, ପ୍ରଥମ ଦୁଇଟିର ଯୋଗଫଳ କେତେ ହେବ? ତାହେଲେ 12 ଗୁଣନ 2 କେତେ ହେଇଗଲା ନା 24। ଠିକ୍ ଅଛି। ଆଚ୍ଛା, ତାମାନେ ଏଠି ଯେଉଁ ପ୍ରଥମ ଦୁଇଟିର ଯୋଗଫଳରେ ମୁଁ କେତେ ପକାଇ ପାରିବି? 24। ତେଣୁ 24 ମିଶାଣ ଜେଡ଼୍, ଏଠି ଏଇ ଯେଉଁ ତିନିଟା ହରା ହେଇଛି, ଏଠି ଏପଟେ ନେଇ ଗୁଣି ପାରିବି, 11 ଗୁଣନ 3। ତେଣୁ 24 ପ୍ଲସ୍ ଜେଡ଼୍ 33। That implies ଜେଡ଼୍ଟା ହେଲା 33ରୁ ମୁଁ ଫେଡ଼ିଦେମି କେତେ? 24 ଫେଡ଼ିଦେମି। ତେଣୁ 13ରୁ 4 ଗଲେ 7, ତେଣୁ 7 ହେଇଗଲା। ଠିକ୍ ଅଛି, କେତେ ହେଲା? ସରି, 13ରୁ 4 ଗଲେ କେତେ ହେଇଗଲା? 9 ହେଇଗଲା। କେତେ ହେଇଗଲା? 9। ପିଲାମାନେ, 9 ହେଲା ଆନ୍ସର୍। ବୁଝିପାରିଲ ହାରାହାରି କେମିତି ହେଲା? ତେଣୁ କନସେପ୍ଟ ସବୁବେଳେ କ୍ଲିୟର ହେବ। କନସେପ୍ଟ କ୍ଲିୟର ହେଲେ ତୁମେ ଯେତେ ବଡ଼ କୋଶ୍ଚିନ୍ ଆସିଲେ ବି ଆଟେଣ୍ଡ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟାରେ 6 ବାଜିଥିଲା ବେଳେ 2 ଘଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ହୋଇଥାଏ? ଆଚ୍ଛା, 6ଟା ବାଜିଥିବ ମାନେ ଦେଖ, ତେଣୁ 6ଟା ବାଜିଥିବ ମାନେ ମିନିଟ୍ ଘଣ୍ଟା ଏମିତି, ଏଇଠି 6 ନା, ଏଇଠି 12, ଏଠି 6, ମିନିଟ୍ ଘଣ୍ଟା 6 ପାଖରେ ଥିବ, ଘଣ୍ଟା ଘଣ୍ଟା 6 ପାଖରେ ଥିବ, 6 ଉପରେ, ମିନିଟ୍ ଘଣ୍ଟା 12 ଉପରେ ଥିବ। ତାହେଲେ ଏଇଟା କେତେ ଡିଗ୍ରୀ ହେଉଛି? ଏଇଟା ଏତିକି 180 ଡିଗ୍ରୀ। କେତେ ଡିଗ୍ରୀ? ତେଣୁ ଯେତେବେଳେ 6ଟା ବାଜିଥିବ କେତେ ହେବ? 180 ଡିଗ୍ରୀ। ଯଦି ସେଠି ପଚାରିଥାନ୍ତା 3ଟା ବାଜିଥିଲେ କେତେ ହେବ, ତାହେଲେ 90 ଡିଗ୍ରୀ। କେତେ ହେବ? 90 ଡିଗ୍ରୀ ହେବ। ତେଣୁ 9ଟା ବାଜିଥିଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। 12ଟା ବାଜିଥିଲେ କେତେ ଡିଗ୍ରୀ ହେବ? 0 ଡିଗ୍ରୀ ହେବ। 12ଟା ବାଜିଥିଲେ ମାନେ ଘଣ୍ଟା ଘଣ୍ଟା ଯେଉଁଠି, ମିନିଟ୍ ଘଣ୍ଟା ବି ସେଇଠି, ତେଣୁ 0 ଡିଗ୍ରୀ ହେବ। ହେଲା, ଏସବୁ ଜିନିଷ ପ୍ରତି ତୁମେ ଧ୍ୟାନ ଦେବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଦେଖ, ଗୋଟେ ସିନ୍ଦୁକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଦେଇଦେଇଛି 6 ମିଟର, 5 ମିଟର, 3 ମିଟର ଦେଇଦେଇଛି। ତାର ଆୟତନ କେତେ? ଆୟତନର ସୂତ୍ର ଆମର କ'ଣ? ଆୟତନ ହେଲା, ସବୁବେଳେ ମନେ ରଖିବ ସୂତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିପାରିଲ ପିଲାମାନେ? ତେଣୁ ତିନିଟାକୁ ଆମେ ଗୁଣିଦେବା। ତେଣୁ ଆୟତନ ପଚାରି ତିନିଟା ଗୁଣିଦେବା, 5 ଗୁଣନ 3 ଗୁଣନ 6, 5 3 15, 16, 90। ତେଣୁ 90 ଘନ ମିଟର ହେବ ଏଠି। ବୁଝିପାରିଲ? ଘନ ମିଟର, ଆକୁ ଟିକେ ଧ୍ୟାନ ଦେବ, କାରଣ ମିଟରକୁ ତିନିଥର ଗୁଣିଲେ ଘନ ମିଟର, ମିଟରକୁ ଦୁଇଥର ଗୁଣିଲେ ବର୍ଗ ମିଟର ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି 700 ଶତକଡ଼ାକୁ ଆମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ଆଚ୍ଛା, 700 ଶତକଡ଼ା ମାନେ କେତେ? ତାହେଲେ 700 ବିଭକ୍ତକ 100, 700 ବିଭକ୍ତକ 100, ତେଣୁ କଟିଗଲା। ତେଣୁ ଖାଲି 7 ବିଭକ୍ତ 1 ବା 7.00 ହେଇପାରିବ। ହେଲା, ତଳେ 100 ଆସିଲା ମାନେ ଦୁଇଟା ଘର ଛାଡ଼ି ଦଶମିକ ଦେବା, 7.00 ବା ଯେଉଁଟାକି 700 ସମାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 4 ଏ ସ୍କୋୟାର, ତାମାନେ 4 ଏ ସ୍କୋୟାର, ଆର ପରିସୀମା କେତେ? ଆଚ୍ଛା, ପରିସୀମା ପଚାରିଛି ମାନେ କନସେପ୍ଟ ପିଲାମାନେ ବୁଝାଉ। ଯେହେତୁ ପରିସୀମା ପଚାରିଛି, ଏଠି ଆମକୁ କ'ଣ ଦରକାର? ବାହୁ ଦରକାର। ତେଣୁ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରୁ ଆଗେ ବାହୁ ବାହାର କରିବା, ବାହୁରେ 4 ଗୁଣିକି କ'ଣ କରିବା? ପରିସୀମା ପାଇବା। ତେଣୁ ଯେଉଁ କ୍ଷେତ୍ରଫଳ ଆମକୁ ଦେଇଛି ଏଠି, ତାହେଲେ କ୍ଷେତ୍ରଫଳକୁ ଆମେ ଏରିଆ କୁହାଯାଏ। କ'ଣ କୁହାଯାଏ? ଏରିଆ। ଏରିଆ ଦେଇଛି କେତେ ନା 4 ଏ ସ୍କୋୟାର। କେତେ ଦେଇଛି? 4 ଏ ସ୍କୋୟାର।
ତେଣୁ ବାହୁଟା ଆମର କେମିତି ବାହାରିବ? ସାଇଡ଼ଟା କ'ଣ ନା ତାର ବର୍ଗମୂଳ କେତେ? 4 ଏ ସ୍କୋୟାର କ'ଣ ବର୍ଗମୂଳ। ପିଲାମାନେ, ବର୍ଗମୂଳ କେମିତି ବାହାରିବ, ଏସବୁ କନସେପ୍ଟ ତୁମେ ମନେ ରଖିବ। ଯେଉଁଟା ଥିବ ତାର ଅଧା ନିଆଯିବ। ତାର କ'ଣ? ତାମାନେ 4 ଅଛି ମାନେ ଦେଖ, ଏମିତି ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିଲେ 4 ହେବ। ତାମାନେ କିଏ ସିଏ? 2। ତେଣୁ ତାକୁ ଥରେ ଲେଖିବ। ଏ ସ୍କୋୟାର ମାନେ ହେଉଛି କ'ଣ ପିଲାମାନେ? ଏ ଗୁଣନ ଏ। ତେଣୁ ବର୍ଗମୂଳରେ ଯେଉଁଟା ଦୁଇଟା ଥିବ ତାକୁ ଗୋଟେ ନେବ, ଚାରିଟା ଥିଲେ ଦୁଇଟା ନେବ, ତିନିଟା ଥିଲେ ତାର ବର୍ଗମୂଳ ବାହାରି ପାରିବ ନାହିଁ, ଛଅଟା ଥିଲେ ତିନିଟା ନେବ। ତେଣୁ ଗୁଣନ ଏ, ତେଣୁ ହେଇଗଲା ତାର ବାହୁ ହେଇଗଲା 2 ଏ। ତେଣୁ ପରିସୀମା ପି ଲେଖାଯାଏ। ପରିସୀମା କ'ଣ? 4 ଗୁଣନ ବାହୁ। 4 ଗୁଣନ ବାହୁ ହେଲା 2 ଏ। ତେଣୁ କେତେ ହେଲା? 4 ଦୁନେ 8 ଏ। ସଂଖ୍ୟାକୁ ସଂଖ୍ୟା ଗୁଣାଯିବ, ଚଳରାଶିରେ ଚଳରାଶି ସେମିତି ରହିଯିବ, ତେଣୁ ଏ ସେମିତି ରହିଯିବ, ତେଣୁ 8 ଏ ହେଲା। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, 605 ଦ୍ୱାରା ଗଠିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ସମଷ୍ଟି। ଆଚ୍ଛା, 605କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା କିଏ ହେଇପାରିବ? 605। କ୍ଷୁଦ୍ରତମ ସଂଖ୍ୟା କିଏ ହେଇଯିବ? 506 ହେଲା। କେତେ ହେଇଯିବ? 506। ଆଚ୍ଛା, ବୃହତ୍ତମ, ସରି, 605କୁ ବ୍ୟବହାର କରିକି, 605କୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା କିଏ ହେଇଯିବ? 650। କ୍ଷୁଦ୍ରତମ ସଂଖ୍ୟା କିଏ ହେଇଯିବ? 506। ତେଣୁ ଆର ସମଷ୍ଟି ପଚାରିଛି, ତେଣୁ ଯୋଗଫଳ 6 5, ତେଣୁ 1156 ହେଇଗଲା। ତେଣୁ ପ୍ରଥମ ଆନ୍ସର୍। ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ ଯେ 99999ର ଡାହାଣରୁ ବାମକୁ କେଉଁ ନଅର ସ୍ଥାନୀୟ ମାନ 9 ଗୁଣନ ହଜାର ଯାଏ ହଜାର ଅଟେ? ଡାହାଣରୁ ବାମକୁ ଦେଇଛି। କ'ଣ? ଡାହାଣରୁ ବାମକୁ। ତେଣୁ ଏଇଟା ହେଲା ପ୍ରଥମ ନଅ, ଏଇଟା ହେଲା ଦ୍ୱିତୀୟ ନଅ, ଏଇଟା ହେଲା ତୃତୀୟ ନଅ। ତେଣୁ ଶହ ଘର ଏଇଠି ଆସିଲା ହଜାରେ, ତେଣୁ ଏଇଠି ହେଲା, ତେଣୁ ଚତୁର୍ଥ ନଅର, ତେଣୁ କେତେ ହେଲା? ଚତୁର୍ଥ ନଅର ସ୍ଥାନୀୟ ମାନ କେତେ ହେବ? 9000 ହେବ। ଠିକ୍ ଅଛି ପିଲାମାନେ? ତାପରେ 0.125କୁ 1600 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ଆଚ୍ଛା, 0.125 ଗୁଣନ 1600। ଠିକ୍ ଅଛି, ଯେଉଁଟା ଦଶମିକ ସଂଖ୍ୟା ଅଛି ତାକୁ ଭଗ୍ନାଂଶ କରିଦେବ। ତେଣୁ 125 ବିଭକ୍ତକ ଏକରେ କେତେଟା ଶୂନ ହେଇଯିବ? ତିନିଟା ଶୂନ, 1000 ଗୁଣନ 1600। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତଳେ 10 ଅଛି, ତେଣୁ 10 ଅଛି ମାନେ ସେମିତି ଥାଉ, ତା ସହିତ ଲାଗିବା ନାହିଁ ଆମର। ତେଣୁ 125ରେ ଆମେ କ'ଣ ଏଠି କଟି ଯାଇପାରିବ। ଦେଖ, ଏଠି ଆମର କଟି ଯାଇପାରିବ କେମିତି? 5ରେ କାଟିଦେଲେ 2, ଏଠି 5ରେ କାଟିଦେଲେ, 5ରେ କାଟିଦେଲେ 5 ଦୁନେ 10, 5 ପଞ୍ଚା 25। ଠିକ୍ ଅଛି। ତେଣୁ 2ରେ କାଟିଦେଲେ ଏଠି ଆମର କେତେ ହେଇଗଲା? 8। 8। ତେଣୁ 25ରେ 8 ଗୁଣିଲେ ହେଇଯିବ କେତେ? 400 ପିଲାମାନେ, ବୁଝିଗଲା? କେତେ ହେଇଯିବ? ସରି, 200। 25ରେ 8 କାଟିଦେଲେ 200 ହେଇଯିବ। ତେଣୁ କେତେ ହେଇଯିବ ନା 200। ଏଇଟା ହେଲା 200, ଆନ୍ସର୍ ହେଲା 200। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଦେଇଛି ଯେ 8, ତାପରେ କମା ଦେଇଛି, 40ର କେତେ ଶତକଡ଼ା? 8 40ର କେତେ ଶତକଡ଼ା? ତାହେଲେ ପ୍ରଥମେ ଲେଖିବ ତୁମେ 8, କାହାର ନା 40ର। 40 ଗୁଣନ 100, ଶୂନ ଶୂନ କଟିଗଲା, 4 ଦୁନେ, ତେଣୁ ହେଲା 20 ଶତକଡ଼ା। ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା ତ ମଡ଼େଲ ସେଟ୍। ତୁମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ସାଙ୍ଗମାନଙ୍କ ସହିତ ସେୟାର କର। ଏଇଭଳି ଭିଡ଼ିଓ ପ୍ରତିଦିନ ଅପଲୋଡ଼ ହେଉଛି ତ ନବୋଦୟ ପରୀକ୍ଷା ପାଇଁ। ଠିକ୍ ଅଛି ପିଲାମାନେ, thank you.